ଯନ୍ତା ଭିତର ବାଘ। ଯନ୍ତା ଭିତରେ ପ୍ରକାଣ୍ଡ ବାଘଟିଏ ବେଳେବେଳେ ଗର୍ଜନ କରି କାନ ଅତଡ଼ା କରୁଛି, ପୁଣି କେତେବେଳେ ଅବା ଆଖିରୁ ଅଶ୍ରୁ ଝରେଇ ନୀରବରେ ଶୋଇ ରହୁଛି। 2-4 ଦିନ ହେଲା ବଣରୁ ଧରା ହୋଇ ଆସିଛି। ଯନ୍ତା ଚାରିପଟେ ଛୁଆ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଯାଏଁ ଅନେକଙ୍କର ପ୍ରବଳ ଭିଡ଼। କିଏ କେତେ ଦୂରରୁ ଆସୁଥାନ୍ତି ବାଘ ଦେଖିବା ପାଇଁ। ମହାବଳ ମଣିଷଖିଆ ବାଘଟାଏ କେତେ କେତେ ମଣିଷର ତଣ୍ଟି ଚିରି ସଡ଼ ସଡ଼ କରି ରକ୍ତ ପିଇଛି। ଏବେ ଯନ୍ତା ଭିତରେ ଥାଇ ରଡ଼ୁଛି। ଭିଡ଼ ମଧ୍ୟରୁ କିଏ ଜଣେ କହୁଥାଏ, ଇଏ ସଇତାନ ବାଘ, ବଣରେ ନିଶ ଫୁଲେଇ ଚାଲୁଥିଲା, କାହାରିକୁ ମାନୁ ନଥିଲା, ଏବେ ଯନ୍ତାରେ ଲାଙ୍ଗୁଡ଼ ଜାକି ଶୋଇଛି। ବାଘ ବିଚରା କରିବ କ'ଣ? କାନ ମୁଣ୍ଡ ଆଉଁସି ନୀରବରେ ସବୁ ଶୁଣୁଥାଏ। ଅତୀତ ଜୀବନର ପ୍ରତିଟି ମୁହୂର୍ତ୍ତ ତା ଆଖି ଆଗରେ ଭାସି ଉଠୁଥାଏ ଛାୟାଚିତ୍ର ଭଳି। ସେ ଥାଏ ଜଙ୍ଗଲର ରାଜା। ଜଙ୍ଗଲ ପଶୁଯାକ ତାକୁ ଭାରି ଆଦର କରୁଥାନ୍ତି, ତାର ବୋଲହାକ ମାନୁଥାନ୍ତି। ସେ ବି ଥାଏ ସେମାନଙ୍କର ସୁଖ ଦୁଃଖର ସାଥୀ। ପରିବାରରେ ତା ସ୍ତ୍ରୀ ଓ ଝିଅଟେ। ବେଶ ହସ ଖୁସିରେ ଦିନଗୁଡ଼ାକ ବିତି ଯାଉଥାଏ। କିନ୍ତୁ ଏଇ ପରଶ୍ରୀକାତର ମଣିଷ ଆଖିରେ ଏସବୁ ଆଦୌ ଗଲା ନାହିଁ। ଦିନେ ସେ, ତା ସ୍ତ୍ରୀ ଓ ଝିଅ ସଭିଏଁ ବଣକୁ ଚରି ବୁଲି ଯାଇଥାନ୍ତି। ସେଇ ବଣରେ ବାଘ ଥିବାର ସୁରାକ ପାଇ ସପ୍ତାହକ ପୂର୍ବରୁ ଶିକାରୀ ଦଳଟିଏ ଆସିଥାନ୍ତି। ବାଘକୁ କିନ୍ତୁ ଏକଥା ଜଣା ନଥାଏ। ଏଣୁ ସେ ନିର୍ଭୟରେ ସପରିବାର ବଣରେ ପଇଁତରା ମାରୁଥାଏ। ଅଗନା ଅଗନି ଜଙ୍ଗଲ, ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ମହୁଲ ଆଦି ଦାମୀ ଦାମୀ ଗଛ ସାଙ୍ଗକୁ କେତେ ଜାତିର ବଣୁଆ ଗଛ, ଶିଆଳି ଲତା ସବୁ ଛନ୍ଦି ହୋଇଥାଏ ଗଛ ଦେହରେ। ଝଙ୍କାଳିଆ କଣ୍ଟା ବୁଦା ସବୁ ଭିତରେ ଭିତରେ ମାଡ଼ି ଯାଇଥାଏ। ସେହି ବୁଦାମୂଳରେ ବାଘ ବେଳେବେଳେ ହାଲିଆ ହୋଇ ତା ସ୍ତ୍ରୀ ଓ ଝିଅ ସହିତ ବିଶ୍ରାମ ନିଏ। ପୁଣି କିଛି ସମୟ ପରେ ଶିକାର ଖୋଜିବାରେ ଲାଗେ। ସେଦିନ ଯେମିତି ବାଘଟି ବୁଦାମୂଳରେ ଶୋଇଥାଏ, ଅନତି ଦୂରରେ ବାଘୁଣୀ ଓ ତା ଝିଅ ବୁଲୁଥାନ୍ତି। ହଠାତ୍ ମଣିଷର ସ୍ୱର ଶୁଣାଗଲା। କିଏ ଜଣେ ପାଟି କରି କହିଲା, ହେଇ ବାଘ ପଲ ତ ଏଇଠି। ତା ପାଟିରୁ କଥା ନ ଶୁଣୁ ବନ୍ଧୁକ ଗୁଳିର ଗୁଡ଼ୁମ ଗୁଡ଼ୁମ ଆୱାଜ ଶୁଣାଗଲା। ଚାଉଁକିନା ନିଦ ଭାଙ୍ଗିଗଲା ବାଘର। ସେ ଜୋରରେ ଗର୍ଜନ କରି ଛିଡ଼ା ହେଲା। ଆଖି ଫେରେଇ ଅନେଇଲା ସ୍ତ୍ରୀ ଓ ଝିଅକୁ। ସେତେବେଳକୁ ବାଘୁଣୀ ଓ ଝିଅ ଦେହରେ ଗୁଳି ବାଜି ଯାଇଥାଏ। ଆହତ ସର୍ପିଣୀ ଭଳି ବାଘୁଣୀ ଗର୍ଜନ କରି ବୁଲି ପଡ଼ିବା ବେଳକୁ ଆଉ ଦୁଇ ଚାରିଟା ଗୁଳି ମା ଓ ତା ଝିଅର ମୁଣ୍ଡ ଉପରେ ବାଜିଲା। ଦୁହେଁ ସେଇଠି ଚିତ୍ ହୋଇ ଟଳି ପଡ଼ିଲେ। ବାଘ ଗର୍ଜନ କରି ଟିକିଏ ଧାଇଁ ଆସିବା ବେଳକୁ ସବୁ କାମ ଶେଷ। ତାକୁ ଶିକାରୀମାନଙ୍କୁ ଆକ୍ରମଣ କରିବାର ସୁଯୋଗ ମିଳିଲା ନାହିଁ। ଶିକାରୀମାନେ ସେତେବେଳକୁ ଭଲ ଭାବେ ସତର୍କ ହୋଇ ସାରିଥାନ୍ତି। ଜୀବନ ପ୍ରତି ବିପଦର ଆଶଙ୍କା କରି ବାଘ ମଧ୍ୟ ଆଗକୁ ନ ଯାଇ ସେଇଠି ଖସ୍କିନା ବଣ ଭିତରେ ଲତା ପତା ଉହାଡ଼ରେ ଛପିଗଲା। ଆଖି ସାମ୍ନାରେ ସ୍ତ୍ରୀ ଓ ଝିଅର ଏଭଳି ମର୍ମନ୍ତୁଦ ହତ୍ୟା ତାକୁ ବିଚଳିତ କରି ପକାଇଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲା। ସେଇ ମୁହୂର୍ତ୍ତରୁ ତା ମନ ମଧ୍ୟରେ ଜାଗି ଉଠିଲା ପ୍ରତିଶୋଧର ଭାବନା। ସେ ସଂକଳ୍ପ ନେଲା, ମଣିଷ ଜାତିକୁ ଶିକ୍ଷା ଦେବ, ସମୁଚିତ ଶିକ୍ଷା। ସେଇ ଦିନଠୁ ସେ ସାଜିଲା ନିର୍ଦ୍ଦୟ, ନିର୍ମମ ଓ ନରହନ୍ତା। ମଣିଷ ମାରିବା ହେଲା ତା ଜୀବନର ଲକ୍ଷ୍ୟ। ଅଳ୍ପ କେଇଟା ଦିନରେ ସେ ଦିନ ଦ୍ୱିପହରରେ ଦୁଇ ଦୁଇଟା ମଣିଷକୁ ଜୀବନରୁ ମାରିଦେଲା। ଆଉ କେତେ ଜଣଙ୍କୁ ଖଣ୍ଡିଆ ଖାବରା କରିଦେଲା। ତଥାପି ତାର ରାଗ ମେଣ୍ଟିଲା ନାହିଁ। ସେ ସୁଯୋଗ ଖୋଜୁଥାଏ। ଏଇ ଘଟଣା ପରେ ପରେ ଜଙ୍ଗଲରେ ବାଘ ମାତିଛି ବୋଲି ଚାରିଆଡ଼େ ହୋ ହାଲ୍ଲା ହୋଇଗଲା। ଏଣିକି ପଥ ଚଲା ବାଟୋଇଠାରୁ ଆରମ୍ଭ କରି କାଠ କଟାଳି ଓ ଶିକାରୀମାନେ ମଧ୍ୟ ସତର୍କ ହୋଇଗଲେ। ଦିନେ ସେ ବଣରୁ ଚରି ବୁଲି ଫେରୁଥାଏ। ସୂର୍ଯ୍ୟ ଅସ୍ତ ଯାଉଥାନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ତା ଦେହ ଉପରେ ପଡ଼ି ଚକଚକ କରୁଥାଏ। ଏହି ସମୟରେ କେତେଜଣ ଶିକାରୀଙ୍କର ନଜର ପଡ଼ିଲା ତା ଉପରେ। ହେଲେ ସେତେବେଳେ ସେମାନେ ଅପ୍ରସ୍ତୁତ ଅବସ୍ଥାରେ ଥାଆନ୍ତି। ଗୁଳି ବାଜିବା ମାତ୍ରେ ବାଘ ପାଲଟା ଆକ୍ରମଣ କରିବ। ଏହା ସାଙ୍ଗକୁ ଏଭଳି ମହାବଳ ମଣିଷଖିଆ ବାଘକୁ ଏମିତି ଅବସ୍ଥାରେ ଶିକାର କରିବା ସହଜ କଥା ନୁହେଁ। ଏହା ଭାବି ସେମାନେ ଦୂରରୁ ଛପି ରହି ବାଘର ଗତିବିଧି ଲକ୍ଷ୍ୟ କଲେ। ସେତେବେଳକୁ ସରକାରଙ୍କ ତରଫରୁ ଘୋଷଣା ହୋଇସାରିଥାଏ, ଯିଏ ଜଙ୍ଗଲ ମଧ୍ୟରୁ ବାଘକୁ ଜିଅନ୍ତା ଧରି ଆଣିବ, ପୁରସ୍କାର ସ୍ୱରୂପ ତାକୁ ନଗଦ 5000 ଟଙ୍କା ପ୍ରଦାନ କରାଯିବ। ସରକାରଙ୍କ ଏହି ଘୋଷଣାରେ ଶିକାରୀମାନଙ୍କୁ ପୁରସ୍କାର ନିଶା ବି ଘାରିଥିଲା। ଏଣୁ ସେମାନେ ବାଘଟାକୁ ଜୀବନରୁ ମାରି ନ ଦେଇ କୌଶଳରେ ଧରିବା ପାଇଁ ଚେଷ୍ଟା କରୁଥାନ୍ତି। ବାଘକୁ ମଧ୍ୟ ଏକଥା ଅଛପା ନଥାଏ। ଏଣୁ ସେ କିପରି ଏମାନଙ୍କ ହାତରୁ ନିଜକୁ ମୁକ୍ତ କରିପାରିବ, ସେଥିପାଇଁ ସତର୍କତା ଅବଲମ୍ବନ କରି ଚରାବୁଲା କରୁଥାଏ। ସବୁଦିନ ତ ସମାନ ଯାଏ ନାହିଁ। ମଣିଷର ବୁଦ୍ଧି ଥାଏ। ବୁଦ୍ଧି ବଳରେ ପାହାଡ଼ ଟଳିଛି, ପଥର ଭାସିଛି, ମରୁଭୂମିରେ ଦେଖାଯାଇଛି ସବୁଜ ଶ୍ୟାମଳିମା। କେତେ କ'ଣ ନ କରିଛି ମଣିଷ ଜାତି ଏଇ ବୁଦ୍ଧି ବଳରେ। ଶିକାରୀମାନେ ମଣିଷଖିଆ ବାଘକୁ ଧରିବା ପାଇଁ ଅଭିନବ ବୁଦ୍ଧି ପାଞ୍ଚିଲେ। ସେମାନେ ଦିନେ ଘଞ୍ଚ ଜଙ୍ଗଲ ମଝିରେ ବଡ଼ ଛେଳିଟାଏ ବାନ୍ଧିଦେଲେ। ଛେଳିଟି ଖୁବ୍ ଜୋରରେ ମେଁ ମେଁ କରି ବୋବାଉଥାଏ। ବାଘ କିନ୍ତୁ ଶିକାରୀମାନଙ୍କର ଏଭଳି ବୁଦ୍ଧି ବିଷୟରେ କିଛି ଜାଣିନଥାଏ। ସେ ଭାବିଲା, ପ୍ରକୃତରେ ବଣ ମଧ୍ୟରେ ଛେଳିଟି ଚରି ବୁଲି ମେଁ ମେଁ କରୁଛି। ଏଣୁ ସେ ନିର୍ଭୟରେ ଛେଳି ଖାଇବା ନିଶାରେ ଧାଇଁଗଲା। ସେଇଦିନ ଏଇ ଘଟଣା କିନ୍ତୁ ହେଲା ତା ପାଇଁ କାଳ। ସେ ମସ୍ତବଡ଼ ଭୁଲ କରି ବସିଲା। ଶିକାରୀମାନେ ଫାଶ ବସାଇଥାନ୍ତି। ସେଇ ଫାଶ ମଧ୍ୟରେ ବାଘ ଲଟକିଗଲା। ଶିକାରୀମାନଙ୍କର ଆନନ୍ଦ କହିଲେ ନ ସରେ। ସେମାନେ ତାକୁ ନେଇ ଯନ୍ତାରେ ପୂରାଇ ଦେଲେ। ସେଇଠୁଁ ଜଙ୍ଗଲ ରାଜା ଯନ୍ତାରେ ଥାଇ ରଡ଼ୁଛି। ଠିକ୍ ଏହି ସମୟରେ ମାଷ୍ଟର ରତନଲାଲ ଯନ୍ତା ନିକଟରେ ପହଞ୍ଚିଲା। ତା ହାତରେ ଥାଏ ହଣ୍ଟର।
ସେ ହଣ୍ଟରକୁ ବାଘ ଆଡ଼କୁ ଦେଖାଇ କହିଲା, ଦୁଷ୍ଟ, ଶୈତାନ, ମଣିଷଖିଆ ଜାନୁଆର, ଯନ୍ତାରେ ଥାଇ ଚିତ୍କାର କରୁଛୁ? ଯନ୍ତାରୁ ମୁକୁଳିବାର ସ୍ୱପ୍ନ ଦେଖୁଛୁ ନା? ଦେଖୁଥା, ଭଲ କରି ଦେଖୁଥା। ଲୋକଟାର କଥା ଶୁଣି ରାଗରେ ତମତମ ହୋଇ ଭୟଙ୍କର ଗର୍ଜନ କରି ଉଠିଲା ବାଘ। ପୁଣି ନିର୍ଭୟରେ ମନର କଥା ସବୁ ଗୋଟି ଗୋଟି କରି କହିବାରେ ଲାଗିଲା, ଆରେ ମଣିଷ, ମୁଁ ଦୁଷ୍ଟ ନୁହେଁ କି ଶୈତାନ ନୁହେଁ। ତୁମ ମଣିଷ ଜାତି ଶୈତାନ ଓ କୃତଘ୍ନ। ତା ହୋଇନଥିଲେ ସୃଷ୍ଟିର ଆରମ୍ଭରୁ ଯେଉଁ ଜଙ୍ଗଲ ତୁମମାନଙ୍କର ଜୀବନ ଜୀବିକାରେ ସାହାଯ୍ୟ କରିଆସୁଛି, ତାକୁ ତୁମେ ସବୁ କାଟିକୁଟି ପଦା କରିଦେଇଥାନ୍ତ? କହିଲ ଦେଖି, ତୁମମାନଙ୍କର କି ଅଦ୍ଭୁତ ବିଚାର! ତୁମେ କେତେ ନିର୍ବୋଧ! ତୁମେ ସମସ୍ତେ ଜଙ୍ଗଲରୁ ପ୍ରଚୁର ପରିମାଣରେ ମହୁ, ଝୁଣା, ଚମଡ଼ା, ଶିଙ୍ଘ ପ୍ରଭୃତି ଜିନିଷ ପାଇଁ ଲାଭବାନ ହେଉଛ। ଜଙ୍ଗଲର ଗଛପତ୍ର ସବୁ କେଉଁ ଆଦିମ କାଳରୁ ଛାଇ ସହିତ ଫୁଲ ଫଳ ଯୋଗାଇ ଆସୁଛି। ଗଛଗୁଡ଼ିକର ଚେରମୂଳ ଜଳଧାରଣ ଶକ୍ତି ଥିବାରୁ ବନ୍ୟା ନିୟନ୍ତ୍ରଣ ହୋଇପାରୁଛି, ମୃତ୍ତିକା ସଂରକ୍ଷଣ ହୋଇପାରୁଛି। ଗଛଲତାକୁ ନିଃଶେଷ କରିଦେଲା ପରେ ଏବେ କିପରି ଭୟଙ୍କର ପରିଣାମ ହେଲାଣି, ତାହା ତୁମେ ଅନୁମାନ କରିପାରୁଛ ତ? ଦିନେ ମୋରି ଭଳିଆ କେତେ କେତେ ବନ୍ୟଜନ୍ତୁ ବଣରେ ଥାଇ ବଣର ଶୋଭା ବୃଦ୍ଧି କରୁଥିଲେ, ତମମାନଙ୍କୁ କେତେ ସାହାଯ୍ୟ କରୁଥିଲେ। ତୁମେମାନେ ଜଙ୍ଗଲ ଲୋପ କଲା ଦିନରୁ ଆମ୍ଭମାନଙ୍କ ବଂଶ ମଧ୍ୟ ବୁଡ଼ିବାରେ ଲାଗିଛି। କିନ୍ତୁ ତୁମ ଜାତି ଭାଇଙ୍କର ସଂଖ୍ୟା ତ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତୁମମାନଙ୍କର ଏହି ବଂଶ ବୃଦ୍ଧି ଦିନେ ତୁମ ପାଇଁ କାଳ ହେବ। ତୁମେ ସବୁ ଏହି ଧରାପୃଷ୍ଠରୁ ଆପେ ଆପେ ଲୋପ ପାଇଯିବ। ବାଘର କଥା ଶୁଣି ରତନଲାଲ ରାଗରେ ଆଖି ଯୋଡ଼ାକୁ ଲାଲ କରି ଚିତ୍କାର କରି କହିଲା, ଦେଖୁଛି ତୋ ଦିମାଗ ତ କମ୍ ନୁହେଁ। ଯନ୍ତା ଭିତରେ ଥାଇ ପୁଣି ଏଭଳି ଅସ୍ଫାଳନା! ତୋର କ'ଣ ଜୀବନକୁ ଭୟ ନାହିଁ? ମୋ ହାତର ଏଇଟାକୁ ଦେଖୁଛୁ ତ? ରତନଲାଲର କଥା ଶୁଣି ବାଘ ହସି ହସି କହିଲା, ମୁଁ ବାଘ, ଡରିବା ମୋ ଜନ୍ମ ଜାତକରେ ନାହିଁ। ମୁଁ ଜନ୍ମରୁ ବୀର। ମୁଁ ଭୟରେ ଲାଙ୍ଗୁଡ଼ ଜାକି ପଳାଇବା ଜୀବ ନୁହେଁ। ମୋର ବୀରତ୍ୱ ଦେଖି ତୁମ ମଣିଷ ଜାତି ତୁମ ଭାଇମାନଙ୍କ ମଧ୍ୟରୁ ଲଢ଼ୁଆ ବୀର ପୁରୁଷମାନଙ୍କୁ ମୋରି ନାମରେ ନାମିତ କରିଛି। ଶେର ଶାହା, ବାଘା ଯତୀନ ଆଦିଙ୍କର ନାମ ସାଙ୍ଗକୁ ବୀରତ୍ୱର କାହାଣୀ ଶୁଣିଛ ତ? ରତନଲାଲ ବାଘ ମୁହଁରୁ ଗୋଟିଏ ପରେ ଗୋଟିଏ କଥା ଶୁଣି କମ୍ପୁଥାଏ। ହେଲେ ବାଘ ମଣିଷ ଜାତିର ଅସଲ ଗୁମର କଥା ସବୁ ବଖାଣିବାରେ ଲାଗିଥାଏ। ଏଣୁ ନିରୁପାୟ ହୋଇ ନିରୁତ୍ତର ରହିଥାଏ ରତନଲାଲ। ଟିକିଏ ରହିଯାଇ ବାଘ ପୁଣି କହିଲା, ନିର୍ବୋଧ କୃତଘ୍ନ ମଣିଷ ଜାତି, ତୁମେ କେବଳ ପଶୁମାନଙ୍କ ଉପରେ ଦାଉ ସାଜୁତ। ତୁମର ଦାଉ ସହି ସହି ଏ ପୃଥିବୀ ଭାରାକ୍ରାନ୍ତ ହେଲାଣି। ତେବେ ଆଉ ଏକ କଥା କହୁଛି ଶୁଣ। ଏଇଟା ଅବଶ୍ୟ ତୁମମାନଙ୍କୁ ଭାରି ବାଧିବ। ହେଲେ ଅପ୍ରିୟ ସତ୍ୟ କହିବାକୁ ବାଘ ସିଂହ କେବେ ପଛାନ୍ତି ନାହିଁ। ତୁମ ସରକାର ଜଙ୍ଗଲ ବିଭାଗ ବୋଲି ବିଭାଗଟିଏ ଖୋଲିଛନ୍ତି। ଉଦ୍ଦେଶ୍ୟ ହେଉଛି ଜଙ୍ଗଲର ସୁରକ୍ଷା କରିବା। ଏହି ବିଭାଗରେ ନିଯୁକ୍ତି ପାଇଛନ୍ତି କେତେ କେତେ ଅଫିସର କର୍ମଚାରୀ। ହେଲେ କ'ଣ ହେବ, ସେମାନେ ତ ଲାଞ୍ଚ ଖାଇ ଶୈତାନ। ବିଚାରା ନିରୀହ ଆଦିବାସୀମାନେ କେଉଁ କାଳରୁ ଜଙ୍ଗଲ ଉପରେ ନିର୍ଭର କରି ଚଳି ଆସୁଥିଲେ। ସେମାନେ ଜଙ୍ଗଲର ଗଛଲତା ଓ ପାହାଡ଼ ପର୍ବତକୁ ଦେବଦେବୀ ଭଳି ପୂଜା କରୁଥିଲେ। ପରିବେଶର ସୁରକ୍ଷା ପ୍ରତି ସେମାନଙ୍କର ଦୃଷ୍ଟି କମ୍ ନୁହେଁ। କେବେ କେମିତି ସେମାନେ ଜଙ୍ଗଲ ମଧ୍ୟରୁ ଘର କାମ ପାଇଁ ଶାଳ ପିଆଶାଳ ଗଛଟିଏ କାଟୁଥିଲା ବେଳେ ଜଙ୍ଗଲ ବିଭାଗର ଅଫିସର ଓ କର୍ମଚାରୀ ସେମାନଙ୍କୁ ଧରିନେଇ ଜେଲ୍ ହାଜତରେ ପୁରାନ୍ତି। ବେଳେବେଳେ ପିଟାପିଟି କରି ମୋଟା ଅର୍ଥ ବି ଆଦାୟ କରନ୍ତି। ଆଉ ଏଣେ ଟ୍ରକ୍ ଟ୍ରକ୍ କାଠ ଜଙ୍ଗଲରୁ କଟା ହୋଇ ରାତାରାତି ବଡ଼ ବଡ଼ ମିଲରେ ପହଞ୍ଚି ଯାଉଛି। ହାତ ଗୁଞ୍ଜାର କି କରାମତି ବୁଝିପାରୁଛ ତ ରତନଲାଲ? ତୁମ ମଣିଷ ଗୁଡ଼ାକର କି ବିଚାର କେଜାଣି? ଧୋବ ଧଉଳିଆଙ୍କ ଅନ୍ୟାୟ ଅତ୍ୟାଚାର ବେଳକୁ ଆଖି ବୁଜି ଦେଉଛନ୍ତି। ବିଚରା ନିରୀହ କନ୍ଧ କୋହ୍ଲ ଆଦିବାସୀ ପ୍ରତି ଏଭଳି ପାତର ଅନ୍ତର କାହିଁକି? ବାଘର ଏଇ କଥା ସବୁ ରତନଲାଲର ହୃଦୟରେ ଆଲୋଡ଼ନ ସୃଷ୍ଟି କଲା। ସେ ମନେ ମନେ ଭାବିଲା, ସତରେ ତ ଆମ ମଣିଷ ଜାତି କେତେ ନିର୍ମମ, ନିଷ୍ଠୁର ଆଉ କୃତଘ୍ନ। ତା ମନରୁ ବାଘ ପ୍ରତି ଥିବା ସମସ୍ତ ଘୃଣା ଦୂରେଇ ଗଲା। ସୃଷ୍ଟି ହେଲା କରୁଣାର ବିନ୍ଦୁ। ହେଲେ ସେ ତ ଜଣେ ସାମାନ୍ୟ କର୍ମଚାରୀ, କ'ଣ ବା କରିପାରିବ? ତଥାପି ସେ ବାଘର ଖିଆପିଆ ଓ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ନଜର ଦେଲା। କିନ୍ତୁ ସ୍ତ୍ରୀ ଓ ଝିଅକୁ ହରେଇ ବାଘଟି ଏକାକୀ ଏ ସଂସାରରେ ଆଉ ବଞ୍ଚିବାକୁ ଚାହୁଁନଥାଏ। ତା ଛଡ଼ା ମଣିଷ ଜାତିର ଏଭଳି ଅନ୍ୟାୟ ଅତ୍ୟାଚାରରେ ସେ ଅତିଷ୍ଠ ହୋଇ ଉଠିଥାଏ। ତାକୁ କିଛି ଭଲ ଲାଗୁନଥାଏ। ସେ ଅନ୍ତରର କୋହ ଅନ୍ତର ମଧ୍ୟରେ ଚାପି ରଖି ଅଖିଆ ଅପିଆ ଶୋଇ ରହିଲା। ରତନଲାଲ ଯେତେ ଚେଷ୍ଟା କଲେ ମଧ୍ୟ ସେ ଖଣ୍ଡିଏ ମାଂସ କିମ୍ବା ଟୋପାଏ ପାଣି ସୁଦ୍ଧା ସ୍ପର୍ଶ କଲା ନାହିଁ। ଏମିତି 5-7 ଦିନ ବିତିଗଲା। ଦିନେ ସକାଳେ ଦେଖିଲା ବେଳକୁ ବାଘଟି ଯନ୍ତା ଭିତରେ ମରି ଶୋଇଛି। ତା ଆଖିରୁ ଧାର ଧାର ଅଶ୍ରୁ ବୋହି ଶୁଖିଯାଇଛି। ତେଣୁ ବନ୍ଧୁମାନେ, ଆମକୁ ବି ଆମର ପରିବେଶ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଆମେ ଯେଭଳି ଜଙ୍ଗଲକୁ ନଷ୍ଟ କରି ଚାଲିଛେ, ତାହାଦ୍ୱାରା ଜଳବାୟୁରେ କେତେ ପରିବର୍ତ୍ତନ ହେଉଛି ତାହା ତ ଆମେ ଲକ୍ଷ୍ୟ କରିପାରୁଛେ। ଠିକ୍ ସମୟରେ ବର୍ଷା ହେଉନାହିଁ, ବନ୍ୟା ବାତ୍ୟା ଅଚାନକ ସୃଷ୍ଟି ହେଉଛି। ଏହାଦ୍ୱାରା କେତେ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଆମେମାନେ ପ୍ରକୃତିକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ ପଦକ୍ଷେପ ନେବା ଉଚିତ। ଧନ୍ୟବାଦ।